ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ତିଖିରି ସରପଞ୍ଚ ଚାମେଲୀ ଓଝାଙ୍କ ବିଷୟରେ କହିଥିଲି। ଆଜି ପୁନର୍ବାର ସେଇ କଥାକୁ ଦୋହରାଉଛି ଯେ ଏକ ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ସେଇ ତିଖିରି ସରପଞ୍ଚ ଚାମେଲୀ ଓଝାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ତାଙ୍କର ଅନ୍ୟାୟ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ଯେ ସେ ଏଥିପ୍ରତି କ'ଣ କହିବେ, ସେ ନିଜର ବକ୍ତବ୍ୟ ବାଢ଼ିଥିଲେ ଯେ ସେ କହିଥିଲେ, ଯଦି ନ୍ୟାୟ ପଥରେ ଯାଉଛ ତାହେଲେ ଡରିବାର ନାହିଁ, ଆଉ ଯଦି ଡରୁଛ ତାହେଲେ ଡରିବା ଠାରୁ ମରିଯିବା ହିଁ ଭଲ। ତେଣୁ ଏହା ଯୁକ୍ତିସଙ୍ଗତ ଅଟେ ଯେ ଜଣେ ସରପଞ୍ଚ ହୋଇ ମଧ୍ୟ ସେ ଅନ୍ୟାୟ ପଥକୁ ଯିବାକୁ ଚାହୁଁନାହାନ୍ତି, ଆଉ ଯଦି ଅନ୍ୟାୟ ପଥକୁ ଯିବେ ତାହେଲେ ଏହା ମୃତ୍ୟୁଠାରୁ ବି ବଡ଼ ସଜା ବୋଲି ସେ ଗ୍ରହଣ କରିଛନ୍ତି। ତେଣୁ ଏଭଳି ପ୍ରକାର ଏକ ଦାୟିତ୍ୱପୂର୍ଣ୍ଣ ଏବଂ ଲୋକମାନଙ୍କର ସୁଖ ଦୁଃଖର ସାଥୀ, ଯିଏକି ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରିଛନ୍ତି, ଯିଏକି ଅନ୍ୟର ଜମି ଉପରେ ସରକାରୀ ଅଧିକାର ପ୍ରଦାନକୁ ନିବାରଣ କରିଛନ୍ତି ବା ଲୋକମାନଙ୍କର ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ନିଜକୁ ବାଜି ଦେବା ପାଇଁ ପଛଉନାହାନ୍ତି। ତେଣୁ ସେଭଳି ଏକ ସରପଞ୍ଚ ନିହାତି ସମ୍ମାନର ଯୋଗ୍ୟ ଅଟନ୍ତି। ସେ ତ ଜଣେ ମହିଳା ସରପଞ୍ଚ ହୋଇ ଏତିକି କରିପାରିଛନ୍ତି, ଯଦି ଜଣେ ପୁରୁଷ ସରପଞ୍ଚ ହୋଇଥାନ୍ତେ ତାହା କ'ଣ ଏଭଳି କରିପାରିଥାନ୍ତେ? କିନ୍ତୁ ସେ ମହିଳା ହୋଇ ମଧ୍ୟ ଏଭଳି ବଡ଼ କାର୍ଯ୍ୟ କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ସେଇ ପଦେ କଥାଟି ସମସ୍ତଙ୍କୁ ଅନୁପ୍ରାଣିତ କରିଛି ଯେ ଅନ୍ୟାୟ ପଥକୁ ଯିବା ଅପେକ୍ଷା ମୃତ୍ୟୁବରଣ କରିବା ହିଁ ଭଲ। ତେଣୁ ସେ ଅନ୍ୟାୟ ପଥକୁ ଯିବା ଏବଂ ମୃତ୍ୟୁ ପଥକୁ ଯିବା ଏକ ବୋଲି ମନେ କରିଛନ୍ତି। ତେଣୁ ଯାହା ହେଉ, ଏଇଭଳି ପ୍ରକାର ସରପଞ୍ଚଙ୍କ ପାଇଁ ଆଜି କେବଳ କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ନୁହେଁ, ସାରା ଓଡ଼ିଶା ପ୍ରଭାବିତ। ଜୟ ଜଗନ୍ନାଥ। ଏଇଭଳି ପ୍ରକାର ସରପଞ୍ଚକୁ ସମସ୍ତେ ଆପଣାର କରନ୍ତୁ ଏବଂ ଆଦର କରନ୍ତୁ। ଯଦି ମୋର ଏଇ କଥା ମନରେ ମନେ କୁ ଯାଉଛି, ତାହେଲେ ଆପଣମାନେ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।